ମଞ୍ଚ ଉପରେ ଥାଇ ଦର୍ଶକଙ୍କୁ ଛୁଇଁବା ପଡ଼ିଲା ମହଙ୍ଗା। ଏପରିକି ଜଣେ କଳାକାର ଦର୍ଶକଙ୍କୁ ଛୁଇଁବା ପରେ ଥାନାରେ ମାମଲା ହୋଇଛି। ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅଞ୍ଚଳରେ ପାଟନା ମଙ୍ଗଳା ଯାତ୍ରା ଚାଲିଥିଲା। ସେତିକି ବେଳେ ଷ୍ଟେଜରେ ଥିଲା ଆଇଟମ୍ ଗାର୍ଲ ପିହୁ। ସେ ନାଚିବା ବେଳେ ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡରେ ହାତ ମାରି ଦେଇଥିଲେ। ବଜାରପୁର ଅଞ୍ଚଳର ପୀତବାସ ବାରିକଙ୍କ ମୁଣ୍ଡରେ ହାତ ମାରିଥିଲେ ପିହୁ। ଏ ଘଟଣା ପରେ ପୀତବାସ ଥାନାରେ ପିହୁଙ୍କ ବିରୋଧରେ ମାମଲା କରିଛନ୍ତି।
ମୁଁ 20 ତାରିଖ ଦିନ ଓଡ଼ିଶା ଅପେରା ଯାତ୍ରା କରୁଥିଲା ପାଟଣା ମଙ୍ଗଳାରେ, ମୁଁ ଦେଖିବାକୁ ଯାଇଥିଲି। ଟିକେଟ୍ କାଟି ଯାତ୍ରାରେ ବସିଥିଲି ଆଗ ଧାଡ଼ିରେ। କିନ୍ତୁ ସେ ଯେଉଁ ପିହୁ ବୋଲିକି ଯେଉଁ ତାଙ୍କର ଗୋଟେ ସିରିଏଲ୍ ଆର୍ଟିଷ୍ଟ ଆସିଥିଲା, ସେ ଯେଉଁ ପ୍ରକାର ନଚାନଚି କଲା, ମୋତେ ଖରାପ ଲାଗିଲା। ମୁଁ ମୋ ତଳକୁ ମୁହଁ କରିକି ବସିଲି ଏବଂ ସିଏ ଯାଇକି ମୋ ସାମ୍ନାରେ ବସିକି ତା ଦେହ ପରୁ ତାର ଲୁଗାପଟା କାଢ଼ିଲା, ସେ ଛାଡ଼ନ୍ତୁ, କିନ୍ତୁ ମୋତେ ଖରାପ ଲାଗିଲା। ମୁଁ ତଳକୁ ମୁହଁ କରି ବସିଲି। ତାପରେ ସେ ମୋ ମୁଣ୍ଡଟାରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତ ପଚାରିଲି, କ'ଣ ମୋ ମୁଣ୍ଡ କାହିଁ ତୁ ହାତ ମାରିଲୁ? ସେ ମୋତେ ସେଇଠୁ ନାଲି ଆଖି ଦେଖେଇଲା। ମୁଁ ତାକୁ ସେଇଠୁ ଜୋତା ଉଠେଇଲି। ହଁ, ତାପରେ ସେ ମାଇକ୍ ଫୋନ୍ ଧରିକି ଡାକିଦେଲା ଯେ କମିଟି ଲୋକ ଆସିକି ମୋତେ ଧକ୍କା ମାରିକି ମୋତେ ବାହାରକୁ କାଢ଼ି ଆଣିଲେ, ଯଦି ଯାତ୍ରା ନ ଦେଖିବ ପଳେଇ ଯାଅ ବାହାରୁ। ମୁଁ କହିଲି, ଆଜି ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଉଛି। ଏଫଆଇଆର୍ ଦିଏ, ମୋତେ ନ୍ୟାୟ ମିଳୁ। ତା ମାନେ ମୁଁ ଟିକେଟ୍ କାଟି ଯାତ୍ରା ଦେଖିଛି ମାନେ ଅସମ୍ମାନ ମୋତେ ଅସମ୍ମାନ କରାହେଲା। ସିଏ ମୋ ମୁଣ୍ଡରେ କାହିଁକି ହାତ ମାରିଲା? ମୁଁ ଜଣେ ବୟସ୍କ ଲୋକ। ହଁ।
ଏପରିକି ସେ ଘଟଣା ପରେ କମିଟିର କର୍ମକର୍ତ୍ତାମାନେ ତାଙ୍କୁ ଧକ୍କା ମାରିଥିଲେ ବୋଲି ଏତଲାରେ ଦର୍ଶାଯାଇଛି। ସମ୍ମାନହାନି ହୋଇଥିବାରୁ ଏହାର ତଦନ୍ତ ନିହାତି ଦରକାର ବୋଲି ପୀତବାସ କହିଛନ୍ତି। ସେପଟେ ପିହୁଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।